ଭୋଜି ଟିକେ ଦେବାକୁ ଦେଖିବା ଚେଷ୍ଟା କରି ଆଜ୍ଞା।
ଭୋଜି ଦେବେ?
ଆଜ୍ଞା।
କାହାକୁ ଭୋଜି ଦେବେ?
ଏ ଗାଁ ବାଲାକୁ।
ଗାଁ ବାଲାକୁ ଭୋଜି ଦେବେ?
ହଁ, ଆଜ୍ଞା।
କାହିଁକି ଭୋଜି ଦେବେ?
କାହିଁକି ଆଉ ମୁଁ ଧରିଥିଲି, ଆପଣ ଖେର ପତ୍ର ହେବେନି ନା।
ହଁ, ଦେଇନାହାନ୍ତି ଭୋଜି?
ଦେଇଥିଲି ଆଗରେ, ଏଥର ନେଇଛି ତ ସେଟା ଆଜ୍ଞା କାକୁ ବୋଇକିନା ଗଲି ମୋ ଭଉଣୀକୁ।
ଓହୋ।
ଦୋସରା।
ଓ, ଆଉ ଗୋଟେ ଭୋଜି ଦେବେ?
ଆଉ ଗୋଟେ ଭୋଜି।
କେବେ ଦେବେ?
କାଲି, କାଲି ନା, କାଲି ଖେରପତ୍ର, ସୋମବାର ଦିନ ଭୋଜି।
ସୋମବାର ଦିନ ଭୋଜି।
ଆଜ୍ଞା।
ଥରେ ଭୋଜି ଦେଇଥିଲେ ଯେତେବେଳେ ଭଉଣୀ ଚାଲି ଯାଇଥିଲେ, ଦେଇଥିଲେ?
ହଁ, ଦେଇଥିଲି।
ଆଉ ଥରେ ମାଟିରୁ ବାହାର କଲେ ବୋଲି ଆଉ ଥରେ ଦେବେ?
ଦେବେ, ଦେବେ କହିଲେ।
ଦେବେ।
ହଁ।
ଗାଁରେ ଆପଣଙ୍କୁ କେହି ଛୁଁନାହାନ୍ତି?
ନା।
କେହି ଛୁଁନାହାନ୍ତି?
ନା।
କାହିଁକି?
ପାଣି ଟିକେ ଦମୁ ନାହିଁ କହିଲେ।
କାହିଁକି ମଉସା?
ଦମୁ ନାହିଁ, ତୁ ତୋ ଭଉଣୀକୁ ନେଇଛୁ, ଟିକେ ବି ପାଣି ଟାଙ୍କିରେ ହଲେଇତେ ଦମୁନି କହିଲେ।
ଆପଣ କେମିତି କଣ ଖାଉଛନ୍ତି, ରହୁଛନ୍ତି?
ଟେବୁଲ କିଛି ବି ଦମୁନି।
ଓ, ଭୋଜି ଦେଲା ପରେ ଯାଇକି ଖାଇବାକୁ ଦେବେ?
ହଁ, ଭୋଜି ଦେଲା ବେଳକୁ ଜାତି ହେବେ।
ଓକେ ମଉସା, କଣ ଭୋଜି ଦେବେ ଆପଣ? କଣ ଭୋଜି ଦେବେ?
ଗାଁ ବାଲାକୁ।
କଣ ଭୋଜି ଦେବେ?
ମାଛ।
ମାଛ?
ମାଛ ନାଇଁ, ଯାହା ବଲର ପଲର ଦେଇତେ ପଡ଼ିବ ଆଜ୍ଞା।
ସେଇ 10 ଲକ୍ଷରୁ ଉଠେଇକିରି ଦେବେ?
ହଁ ଆଜ୍ଞା।
ମଉସା, ବ୍ୟାଙ୍କ ବାଲା ଯେତେବେଳେ ଆପଣଙ୍କୁ କଷ୍ଟ ଦେଲେ, ଏବେ ଆପଣ ତ ପଇସା ପାଇଗଲେ, ବ୍ୟାଙ୍କ ବାଲାଙ୍କୁ କଣ କହିଲେ ଆପଣ?
କିଛି ନାହିଁ।
କିଛି କହିଲେନି? ଆପଣ କହିଲେ କି ଅନ୍ୟମାନଙ୍କୁ ହଇରାଣ କରିବନି?
ନା।
କହିନାହାନ୍ତି?
ନା।
କହିନାହାନ୍ତି?
ନା, କହିନାହାନ୍ତି।
ଆଉ ଆପଣ ଭାବୁଛନ୍ତି କି ବ୍ୟାଙ୍କ ବାଲାଙ୍କୁ ଦଣ୍ଡ ମିଳୁ ବୋଲି?
ଦଣ୍ଡ ମିଳିବ ବୋଲି କହିଲେ, ଦଣ୍ଡ ମିଳିଲା, ଆଣି ରଖିଲେ ଏଠି ଆଜ୍ଞା।
କଣ ମିଳିଲା ଦଣ୍ଡ?
ପଇସା ଆଣି ରଖିଲେ।
ଆଉ ମଉସା, 10 ଲକ୍ଷ ଟଙ୍କା ଜମା ବାହାର କରିବେନି?
ନା।
ଯଦି ସେ 10 ଲକ୍ଷ ଟଙ୍କା ଦେବେନି ବ୍ୟାଙ୍କ ବାଲା, କଣ କରିବେ ପୁଣି?
କଣ କହିବି, ଯେତେବେଳେ ନାଇଁ ହବ, ଏଇ ପାଟଣା ଯାଇକିନା ବୋଲର କରିକିନା ଆଣିତେ ହବ ଆଉ।
ଆଣିତେ ହବ ତାହେଲେ। ମଉସା, କୋଉ ରାସ୍ତାରେ ଆପଣ ଚାଲିକି ଯାଉଥିଲେ ଟିକେ ଦେଖେଇବେ? ଆସନ୍ତୁ। ସହରର ପବନ ତ ଆମ ଦେହରେ ଲାଗିଛି, କିନ୍ତୁ ମଉସା କୋଉ ରାସ୍ତା ଦେଇକିରି ଯାଉଥିଲେ ଆସୁଥିଲେ ଟିକେ ଦେଖିଦବା। ମଉସା ଟିକେ ଆସିବେ। କୋଉ ରାସ୍ତା ଦେଇକି ଯାଉଥିଲେ ବ୍ୟାଙ୍କକୁ?
ଏଇ ରାସ୍ତା।
କୋଉ ପଟେ ବାହାରିଲେ ମଉସା?
ଏଇ ଆଡ଼େ, ଏଇ ଆଡ଼େ, ଏଇ ଆଡ଼େ।
ଏଇପଟେ ବାହାରିଲେ?
ହଁ।
କୋଉ ପଟେ ବ୍ୟାଙ୍କଟା ମଉସା?
ଏଟା ତାର ନେଇକି ପଳେଇଲି।
ହଁ, ଏଇ ରାସ୍ତା ଦେଇକିରି ଖାଲି ପାଦରେ ଯାଉଥିଲେ?
ହଁ, ଖାଲି ପାଦରେ।
ସେଇ ରାସ୍ତା ପର୍ଯ୍ୟନ୍ତ?
ହଁ, ରାସ୍ତା ପର୍ଯ୍ୟନ୍ତ। ସିଆଡ଼େ ନେଇଗଲି ରାସ୍ତାରେ ଖାଲି ପାଦରେ ଆଉ।
ଓକେ, କେମିତି କଣ ଗୁଡେଇଲେ ଶବକୁ?
ଗୋଳେଇକି କାନ୍ଧରେ ବୋହିକି ଗଲି ଆଉ।
ମଉସା, ଯୋଉ ଭଉଣୀକୁ ଆପଣ ଏତେ ଭଲ ପାଉଥିଲେ, ତାଙ୍କ ଦେହରୁ ମାଂସ ସରିକି କଙ୍କାଳ ହେଇଯାଇଥିଲା, କାନ୍ଦ ଲାଗିଲାନି?
କାନ୍ଦ ଲାଗିଲା, ଲାଗି କାନ୍ଦି କାନ୍ଦି ଗଲି ବୋହିକି ଆଉ।
କାନ୍ଦି କାନ୍ଦି ଗଲେ?
ଆଜ୍ଞା।
କୋଉ ରାସ୍ତା ଦେଇ ଗଲେ? ଏଇ ରାସ୍ତା? କେତେ ଖରା ହଉଛି ଆପଣ ଦେଖନ୍ତୁ। ଜିତୁ ମଉସା ଏଇ ରାସ୍ତା ଦେଇକିରି ଚାଲି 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 ବ୍ୟାଙ୍କକୁ ଗଲେ ଆଉ ବ୍ୟାଙ୍କରେ କଙ୍କାଳକୁ ଥୋଇଲେ। ଏଇ ରାସ୍ତା ଦେଇ ଗଲେ? ଏଇ ରାସ୍ତା ଦେଇକି ଗଲେ?
ହଁ, ଏଇ ରାସ୍ତା।
କେତେ କିଲୋମିଟର ଗଲେ?
3 କିଲୋମିଟର।
3 କିଲୋମିଟର।
ଆଜ୍ଞା।
ଆଜି ମଉସାଙ୍କ ଗୋଡରେ ଚପଲ ରହିଛି, ଟିକେ ଖାଲି ଦେଖିଦେବା ପାଇଁ ଚାହିଁବି। ଆଜି ମଉସାଙ୍କ ଗୋଡରେ ଚପଲ, ସେଦିନ କିନ୍ତୁ ମଉସାଙ୍କ ଗୋଡରେ ଚପଲ ନଥିଲା।
ନଥିଲା।
ନଥିଲା?
ନଥିଲା।
କିଛି କଷ୍ଟ ହେଲାନି?
ବହୁତ କଷ୍ଟ ହେଲା ଆଜ୍ଞା।
ବହୁତ କଷ୍ଟ ହେଲା। ସମୟ ଦେଖନ୍ତୁ, ମୁଁ ଶବ୍ଦହୀନ ହେଇଯାଉଛି, ସ୍ପିଚଲେସ୍ ହେଇଯାଉଛି। ମଣିଷ କେତେ କଷ୍ଟରେ ଥାଇପାରେ। ମତେ ମାନେ ଜିତୁ ମଉସାଙ୍କ କଥା ଏଇଥିପାଇଁ କଷ୍ଟ ଦଉଛି, କାରଣ 2026 ମସିହାରେ ଏସି ନହେଲେ ମୁଁ ରହିପାରୁନି। ମଉସା ବିନା ଲାଇନରେ ରହୁଥିଲେ। ଆଉ ଯେତେବେଳେ ମଉସାଙ୍କ କଥା କହୁଛି, ମଉସା କେବେ ଚପଲ ପିନ୍ଧି ନଥିଲେ। ଆମେ ଯେ ଜୋତା 10,000, 15,000, 20,000 ଟଙ୍କାର କିଣୁଛେ। ଆଉ କିଛି କହିପାରୁନି। ମଉସା, ଏଇ ରାସ୍ତା ଦେଇକିରି ଗଲେ ବ୍ୟାଙ୍କକୁ?
ବ୍ୟାଙ୍କ।
ଆଉ ବ୍ୟାଙ୍କ ବାଲା ଆପଣଙ୍କୁ ଅତ୍ୟାଚାର କଲେ?
ବ୍ୟାଙ୍କ ହେଲା ବ୍ୟାଙ୍କ।
ତ ଆମେ ସବୁ ଯୋଉ ଆସୁଛୁ, ଆମକୁ ଦେଖି କଣ ଲାଗୁଛି ଆପଣଙ୍କୁ?
କଣ ଲାଗୁଛି? ଭଲ ଲାଗୁଥିବ।
ଭଲ ଲାଗୁଛି?
ହଁ ଆଜ୍ଞା।
ଏ ଯୋଉ କ୍ୟାମେରାରେ ବାହାରୁଛନ୍ତି, ଟିଭିରେ ଆପଣ ଦେଖିପାରୁଛନ୍ତି?
ଦେଖିପାରୁଛି।
ଆପଣ କିଏ ଦେଖୁଛି ଯେ ଆପଣ ଟିଭିରେ ବାହାରୁଛନ୍ତି?
ଟିଭିରେ ଆପଣଙ୍କର ସମସ୍ତେ ଦେଖୁଛନ୍ତି।
ନା, ଆମେ ଦେଖୁଛୁ ବୋଲି ଆପଣ କେମିତି ଜାଣୁଛନ୍ତି? ଆପଣଙ୍କ ଫୋନ ଅଛି?
ଫୋନ ଅଛି।
ଅଛି?
ଅଛି।
କିଏ ଦେଲା ଫୋନ?
ନାଇଁ, କେହି ଦେଇନି ଆଉ ଆପଣଙ୍କ।
କିଣିଥିଲେ ଫୋନ?
ନାଇଁ, ମୋର କିଛି ଜାଣିନାହିଁ।
ନା, ଫୋନ କାହାର ଅଛି?
କାହାରି ନାହିଁ।
ଆଉ କେମିତି ଜାଣୁଛନ୍ତି ଯେ ଆପଣ ଟିଭିରେ ବାହାରୁଛନ୍ତି ବୋଲି?
ଟିଭିରେ ଆମର ବାହାରି ତ ନାହିଁ। ଟିଭିରେ ଫୋନ ନାହିଁ, ଫୋନ ନମ୍ବର ନାହିଁ, ଫୋନଟା ନାହିଁ ବଜାଇବା ପାଇଁ।
ଓକେ, ଏବେ ଆପଣଙ୍କ ପାଖରେ ଫୋନ ନାହିଁ?
ନାଇଁ।
ଓକେ, ଫୋନ କିଣିବେ ମଉସା?
ଆଜ୍ଞା।
କିଣିବେ?
ଆଜ୍ଞା।
କେବେ କିଣିବେ?
କିଣା ହେବ, ବଡ଼ ମୋବାଇଲ ଗୋଟେ କିଣା ହେବ।
ବଡ ମୋବାଇଲ କିଣିବେ? କଣ ଦେଖିବେ ବଡ ମୋବାଇଲରେ?
ଟିଭି।
ଟିଭି ଦେଖିବେ?
ଟିଭି।
ଘରେ ଗୋଟେ ଟିଭି ଲଗଉନାହାନ୍ତି ମଉସା।
ହେବ ଆଜ୍ଞା।
ହବ, ସବୁ କରିବେ?
ସବୁ କରିବେ।
ସବୁ କରିବେ?
କରିବେ।
ଆପଣ ଗରମ ହୁଏନି ଏତେ ଖରାରେ?
ଗରମ ହଉଛି ଆଜ୍ଞା।
ହଉଛି?
ହଉଛି।
ଆଉ ବିନା ଲାଇନରେ ଏଦିନ କେମିତି ରହୁଥିଲେ?
ବିନା ଲାଇନରେ ସେମିତି ଶୋଇଥାଏ ଆଉ।
ସେମିତି ଶୋଇଥାନ୍ତେ। ଆଗରୁ ଆପଣ କଣ କରୁଥିଲେ?
ଆଗରୁ କିଛି ଏ ବଡ଼ି ଥିଲାରୁ ଆଉ ଖାଇ ପାଣି ପୁଣା ଆଣି, କିନ୍ତୁ ରୋଷେଇ କରେ।
ରୋଷେଇ କରନ୍ତି। ଭଉଣୀକୁ କେମିତି ମନେ ପକଉଛନ୍ତି?
ମନେ ପକାଉଛେ ଆଉ ସିଏ ପୋଷିଥିଲା। ଦୁଇ ଭାଇ ଭଉଣୀ ଆମେ ଖାଉଥିନୁ। ଭଉଣୀଟା ଚାଉଳ ପାଏ 35, ଭତ୍ତା ପାଏ 1000।
ଆପଣଙ୍କୁ ଚାଉଳ ମିଳୁନଥିଲା?
ନା।
ଆପଣଙ୍କୁ ଭତ୍ତା ମିଳୁନଥିଲା?
ନା।
ଆପଣଙ୍କୁ କାଲି ରାସନ କାର୍ଡ ମିଳିଛି ଶୁଣିଲି।
ହଁ, ଆଜି ଭତ୍ତା ମିଳିଲା।
କେତେ ଟଙ୍କା ମିଳିଲା?
1000।
1000 ଟଙ୍କା। କୋଉଠି ରଖିଛନ୍ତି?
ରଖିଛନ୍ତି ଭାଉଜ।
ଭାଉଜ ଦଉଛନ୍ତି ଖାଇବାକୁ ପିଇବାକୁ?
ହଁ, ଦେଉଛନ୍ତି ଏବେ।
ଦଉଛନ୍ତି?
ଦେଉଛନ୍ତି।
ଆଗରୁ ଦଉନଥିଲେ?
ନା।
କାହିଁକି?
ଆଗରୁ ନା ଦେ, ମୋର ଏକଲା ରୋଷେଇ କରେ ଆଜ୍ଞା।
ଆଉ ଭାଇ ସହିତ ପଡୁନଥିଲା କି?
ନାଇଁ।
କାହିଁକି?
ତାଙ୍କ ଘର ଏଇଟା।
ଏଇଟା?
ଭାଇ।
ଆପଣ ଭାଇ ଆପଣ ପାଖରେ ରଖୁନଥିଲେ?
ନାଇଁ।
କାହିଁକି?
ତାଙ୍କର ଘର ଏଠି ହେଇଗଲା ଆପଣଙ୍କର।
ଆପଣ ଭିକ ମାଗୁଥିଲେ, ଭାଇ ଆରାମରେ ରହୁଥିଲେ?
ହଁ, ରହୁଥିଲି।
କେବେ ଖାଇବାକୁ ଦଉନଥିଲେ?
ନା, କାହାକୁ।
ଏବେ କାହିଁ ଦଉଛନ୍ତି ଖାଇବାକୁ?